ଗାନ୍ଧୀ ଜୟନ୍ତୀ ପରିପ୍ରେକ୍ଷୀରେ 3 ତାରିଖ ଶନିବାର ଦିନ ଉତ୍କଳ ମାର୍ଥୋମା ଶିଶୁ ଯତ୍ନ କେନ୍ଦ୍ର କବାଗୁଡ଼ାଠାରେ ଚାଇଲ୍ଡ ଲାଇନ୍ ନବରଙ୍ଗପୁର ପକ୍ଷରୁ ସ୍ୱଚ୍ଛଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କୁ ସ୍ୱଚ୍ଛତା ଓ କରୋନାରେ ଶିଶୁମାନଙ୍କର କିପରି ଯତ୍ନ ନିଆଯିବ ସେ ନେଇ ବୁଝାଯାଇଥିଲା। ବାହ୍ୟ ସ୍ୱଚ୍ଛତାକୁ ଆମେ ମାନିବା ସହ ପ୍ରତ୍ୟେକଙ୍କ ମଧ୍ୟରେ ଅନ୍ତର ସ୍ୱଚ୍ଛତା, ସତ, ଅହିଂସା ଓ ସକାରାତ୍ମକ ଦିଗକୁ ଆପଣାଇବାକୁ ଓ ବାପୁଙ୍କୁ ଅନୁକରଣ ପାଇଁ ଚାଇଲ୍ଡ ଲାଇନ୍ ସଂଯୋଜକ ରବୀନ୍ଦ୍ର ପ୍ରଧାନ, କାଉନସିଲର ଗ୍ରେସି ଖରା ଶିଶୁମାନଙ୍କୁ ବୁଝାଇଥିଲେ। ସିସିଆଇର ଅଧ୍ୟକ୍ଷ ଜକବ କେ ସମଳ ଓ ଶିଶୁ ପ୍ରତିନିଧି ପ୍ରଦୀପ କୁମାର ଖୁରା ପ୍ରମୁଖ ଉପସ୍ଥିତ ରହିଥିଲେ। ସିସିଆଇର 56 ଜଣ ଶିଶୁ ଏହି ଅବସରରେ ଉପସ୍ଥିତ ରହିଥିଲେ। ସମସ୍ତଙ୍କୁ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାମାନେ ଉତ୍ସାହିତ କରିଥିଲେ।
हमारे यहाँ पे सीसीआई है, बच्चे लोग के साथ हम लोग स्वच्छभारत के ऊपर स्वच्छता के बारे में बच्चे लोग सिखाते हैं। हम लोग सब लोग जानते हैं कि cleanliness is next to godliness। तो एक मानविकता अगर लाइफ में बढ़ना है तो बाहर परिसर भी सफा रहना चाहिए, साथ साथ हमारा हृदय भी सफा रहना चाहिए। तो ये हम लोग बच्चों को भी सिखाते हैं कैसा परिसर और साथ साथ अपने जीवन को भी सफा रखना चाहिए, सुथरा रखना चाहिए और साथ में एक दैविकता में भगवान के समान बढ़ने के लिए एक अच्छा एक मनुष्य बनने का सब समय प्रयास करना चाहिए। अगर हमारा परिसर क्लीन नहीं है तो हमारा मन हर समय डिस्टर्ब रहेगा, हम लोग चिंता, हमारा चिंता कभी भी अच्छा नेक प्रकार में नहीं होगा। परिसर सफा रखना बहुत ज़रूरी है ताकि अपना हृदय को भी हम लोग सफा और सुथरा रख सकें। इसके बारे में हम लोग हमारे बच्चों को हर समय ज्ञान प्रदान करते हैं।
ମୋ ନାଁ ତ ଫାଷ୍ଟ ରବୀନ୍ଦ୍ର ପ୍ରଧାନ, ମୁଁ ଚାଇଲ୍ଡ ଲାଇନ୍ର ଜିଲ୍ଲା ସଂଯୋଜକ। ତ ଆମର ଏଇ ଯେନ୍ ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଏ ସପ୍ତାହ ଯାଇକି ଆମେ ସ୍ୱଚ୍ଛଭାରତ ଉପରେ ଆମେ ଅଭିଯାନ ଚଲେଇଛୁ। ତ ଆଜି ଆମେ ଉତ୍କଳ ମାର୍ଥୋମା ମିଶନ ଯେଉଁ ସିସିଆଇ ଅଛି, ସେଠିକି ଆସିଥିଲୁ। ତ ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା, ସ୍ୱଚ୍ଛତା ବାର୍ତ୍ତା ଦେବା ପାଇଁ ଆମେ ପିଲାମାନଙ୍କୁ ପ୍ରୟାସ କରିଥିଲୁ ଏବଂ ସ୍ୱଚ୍ଛତା ସହିତ ଯେନ୍ ସାର୍ ଆମ ଯେନ୍ ପରିବେଶ ସ୍ୱଚ୍ଛତା ସହିତ ଆମର ହୃଦୟ ସ୍ୱଚ୍ଛତା କେମିତି ହେବ ଏବଂ ପିଲାମାନେ କେମିତି ଠିକ୍ସେ ତାଙ୍କର ଦୈନନ୍ଦିନ ଜୀବନରେ, ତାଙ୍କର ଯେଉଁ ଜୀବନରେ ଯେଉଁ ଚଲାପଥ କେମିତି କୁସୁମିତ ହେବ, ତାର ଉପରେ ଆମେ ତାଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ପିଲାମାନଙ୍କୁ ସେ ବାର୍ତ୍ତା ଦେଇଥିଲୁ ଏଠି। ଆର୍ ବହୁତ ପିଲା ଏଠି ତାଙ୍କର ପ୍ରାୟ 60 ଖଣ୍ଡେ ଗାର୍ଲସ ଚାଇଲ୍ଡ ଏବଂ ବଏଜ୍ ଚାଇଲ୍ଡ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଆମକୁ କୋଅପରେଟ୍ କଲେ ଏବଂ ଚାଇଲ୍ଡ ଲାଇନ୍ ତରଫରୁ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.